ପାତାଳ ଲୋକକୁ ନେଇ ରହିଛି ଅନେକ ପୌରାଣିକ କଥା। କ'ଣ ରହିଛି, ଆସନ୍ତୁ ଜାଣିବା ଧାର୍ମିକ ମାନ୍ୟତା। ଭାରତୀୟ ପୌରାଣିକ କାହାଣୀ ଏବଂ ହିନ୍ଦୁ ଶାସ୍ତ୍ରରେ ବର୍ଣ୍ଣିତ ସାତଟି ଲୋକ ମଧ୍ୟରୁ ପାତାଳ ଲୋକ ଗୋଟିଏ। ପ୍ରାଚୀନ ଗ୍ରନ୍ଥଗୁଡ଼ିକରେ ପାତାଳକୁ ଏକ ରହସ୍ୟମୟ ଏବଂ ଆଶ୍ଚର୍ଯ୍ୟଜନକ ଦୁନିଆ ଭାବରେ ବର୍ଣ୍ଣନା କରାଯାଇଛି। ଏହା ପୃଥିବୀ ତଳେ ଅବସ୍ଥିତ ବୋଲି କୁହାଯାଏ ଏବଂ ଏହା ସର୍ପ, ରାକ୍ଷସ ଏବଂ ଅନ୍ୟାନ୍ୟ ଅଲୌକିକ ପ୍ରାଣୀଙ୍କ ବାସସ୍ଥାନ। ଏହା ସହିତ ପାତାଳ ଲୋକରେ ଅନେକ ରହସ୍ୟ, ଦିବ୍ୟ ଏବଂ ଭୟଙ୍କର ଘଟଣା ସହିତ ଜଡ଼ିତ। ବେଦ, ପୁରାଣ ଏବଂ ମହାଭାରତ ଭଳି ପ୍ରାଚୀନ ଗ୍ରନ୍ଥଗୁଡ଼ିକରେ ପାତାଳ ଲୋକର ଉଲ୍ଲେଖ ରହିଛି। ପାତାଳ ଲୋକ ଭୂପୃଷ୍ଠରେ ସାତ ସ୍ତରରେ ବିଭକ୍ତ ବୋଲି କୁହାଯାଏ। ଏହି ସାତଟି ସ୍ତର ନିମ୍ନଲିଖିତ: ଅତଳ, ବିତଳ, ସୁତଳ, ତାଳତଳ, ମହାତାଳ, ରସାତଳ ଏବଂ ପାତାଳ। ପ୍ରତ୍ୟେକ ସ୍ତର ମଧ୍ୟରେ ଭିନ୍ନ ଭିନ୍ନ ଦିବ୍ୟ ଏବଂ ଆସୁରିକ ପ୍ରାଣୀ ବାସ କରନ୍ତି। ଏହାକୁ ଏକ ରହସ୍ୟମୟ ସ୍ଥାନ ଭାବରେ ବିବେଚନା କରାଯାଏ, ଯାହା ମଣିଷର ଦୃଷ୍ଟି ଏବଂ ବୁଝାମଣା ବାହାରେ। ବାସୁକୀ ନାଗଙ୍କୁ ପାତାଳ ଲୋକର ଶାସକ ଭାବରେ ଉଲ୍ଲେଖ କରାଯାଇଛି, ଯାହାଙ୍କୁ ଭଗବାନ ଶିବ ତାଙ୍କ ବେକରେ ପିନ୍ଧନ୍ତି। କିଛି ବିଶ୍ୱାସ ଅନୁସାରେ ପାତାଳରେ ସୂର୍ଯ୍ୟକିରଣ ପହଞ୍ଚେ ନାହିଁ। ସେଠାରେ ସାପମାନଙ୍କର ମୁଣ୍ଡରେ ଥିବା ମଣିରୁ ଆଲୋକ ଆସିଥାଏ। ଭାଗବତ ପୁରାଣରେ ପାତାଳ ଲୋକକୁ ରାକ୍ଷସ ଏବଂ ସର୍ପମାନଙ୍କର ଏକ ମନୋରମ ସ୍ଥାନ ଭାବରେ ବର୍ଣ୍ଣନା କରାଯାଇଛି, ଯେଉଁଠାରେ ଅପାର ବୈଭବ ଏବଂ ଧନ ଅଛି। ମହାଭାରତରେ ଅର୍ଜୁନ ପାତାଳକୁ ଯାଇ ସାପମାନଙ୍କୁ ଭେଟିବାର ବର୍ଣ୍ଣନା ଅଛି। ବିଷ୍ଣୁ ପୁରାଣରେ ପାତାଳକୁ ଭଗବାନ ବିଷ୍ଣୁଙ୍କ ଦିବ୍ୟ ଲୀଳା ସହିତ ଜଡ଼ିତ ବୋଲି ବିବେଚନା କରାଯାଇଛି। ଭଗବାନ ବିଷ୍ଣୁଙ୍କ ବାମନ ଅବତାରରେ ରାଜା ବାଳିଙ୍କୁ ପାତାଳର କର୍ତ୍ତା କରାଯାଇଥିଲା। ହିନ୍ଦୁ ପୌରାଣିକ କାହାଣୀରେ ପାତାଳ ଲୋକକୁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଭାବରେ ବିବେଚନା କରାଯାଏ। ଏହି ଲୋକ ପ୍ରାୟତଃ ଦେବତା ଏବଂ ରାକ୍ଷସମାନଙ୍କ ମଧ୍ୟରେ ଯୁଦ୍ଧର କେନ୍ଦ୍ର ହୋଇ ଆସିଛି। ପାତାଳ ଲୋକକୁ ଆତ୍ମା ଏବଂ ବ୍ରହ୍ମାଣ୍ଡର ରହସ୍ୟ ସହିତ ଜଡ଼ିତ ବୋଲି ବିବେଚନା କରାଯାଏ। ଏହାକୁ ଶକ୍ତି ଏବଂ ଅହଙ୍କାରର ପ୍ରତୀକ ଭାବରେ ବିବେଚନା କରାଯାଏ। କିଛି ବିଶ୍ୱାସ ଅନୁସାରେ ମୃତ୍ୟୁ ପରେ ଆତ୍ମାର ପାତାଳ ଲୋକ ସହିତ ମଧ୍ୟ କିଛି ସମ୍ପର୍କ ରହିଥାଏ। ଆଜିକାଲି ପାତାଳ ଲୋକକୁ ଏକ ଆଧ୍ୟାତ୍ମିକ ଏବଂ ପ୍ରତୀକାତ୍ମକ ଧାରଣା ଭାବରେ ଦେଖାଯାଉଛି। ଏହାକୁ ମାନବ ମନର ଗଭୀରତା ଏବଂ ଅଜଣା ଜଗତର ପ୍ରତୀକ ଭାବରେ ବିବେଚନା କରାଯାଏ। ଏହା ମନେ ରଖିବା ଗୁରୁତ୍ୱପୂର୍ଣ୍ଣ ଯେ ପାତାଳ ଲୋକ ଏକ ପୌରାଣିକ ଧାରଣା ଏବଂ ଏହାର କୌଣସି ବୈଜ୍ଞାନିକ ପ୍ରମାଣ ନାହିଁ। ଅର୍ଥାତ୍ ପାତାଳ ଲୋକ ହିନ୍ଦୁ ଧର୍ମର ସମୃଦ୍ଧ ପୌରାଣିକ କାହାଣୀର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, ଯାହା ଆମକୁ ଅଲୌକିକ ଏବଂ ରହସ୍ୟମୟ ଜଗତର ଏକ ଝଲକ ଦିଏ। Bureau report, Utkal mail TV.